ଏ ଘିଚ, ଟିକେ ଘିଚ।
ମାଧବେ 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 ହର ମାଧବେ ମାଧବେ।
ରାଜାଙ୍କ ନାମ ସୋମେଶ୍ୱର, ମନ୍ତ୍ରୀଙ୍କ ନାମ ସିଦ୍ଧେଶ୍ୱର। ସେ ରାଜା ଶିବଭକ୍ତ, ମହେଶ୍ୱର ରାଜಂ କରୁଥାଏ। ରାଜାଙ୍କ ବଡ଼ ଧାର୍ମିକ, ନିତ୍ୟ ଧର୍ମ କଥାରେ ପ୍ରବର୍ତ୍ତ। ଏକ ଦିନ ସେ ରାଜା ଧର୍ମ ପୁରାଣ ଶୁଣୁଥିଲେ। ସେ ବଡ଼ ପାପ କଲେ, କ୍ଷମା ଦେବେ ନ ତାଙ୍କ ଦିଅନ୍ତେ। ଯେ ବନ୍ୟ ପୁଣ୍ୟ କଲେ ଯେମନ୍ତେ ବଡ଼ ଦିନ ରାଜା ବା। ରାଜା ଶୁଣି ନିଷ୍ପକ୍ତ ହୋଇଲେ, ମନ୍ତ୍ରୀଙ୍କୁ ପଚାରିଲେ, ବୋଲିଲେ, ଆମ୍ଭେର ଶିବ ଭକ୍ତ ମହେଶ୍ୱରଙ୍କୁ ସେବା କରୁ, ତମ କେମନ୍ତେ ଆମ୍ଭକୁ ଦଣ୍ଡିବ? ସେ ମନ୍ତ୍ରୀ ବାବଦେ ତୁମ୍ଭର ପାପ ପୁଣ୍ୟ ବିଚାର କରିଲେ।
କି ହେଲେ ଛେଇ ଯେନ୍ତା ନା।
ଦଣ୍ଡ ଦେବା ଯମ ଭୁବନ ଆରୋଗ୍ୟ ଯିବ। ରାଜାଙ୍କ ଶୁଣି ମହେଶ୍ୱର ପ୍ରମୋଦିତ କଲେ।
ଲିଙ୍କ ତୁଲି ଦିଅ ଟିକେ।
ମହେଶ୍ୱର କହିଲେ, ରାଜା, ତୁମ୍ଭ ପୂର୍ବ ଈଶ୍ୱରଙ୍କୁ ଗଡ଼ ମନ୍ତ୍ରୀ ହୋଇଥିଲା, ଦୁର୍ଗାଙ୍କୁ ସେବା କର। ଯମ ଭୁବନରେ ତୁ ଜୀବନ ହେ ଦୁର୍ଗାଙ୍କୁ ସେବା କର। ଯମ ଭୁବନରେ ତୁ ଯିବୁ, ଦଣ୍ଡ ଭଗଙ୍ଗ ହେବ। ଦେଶ ରକ୍ଷା କରି ତାଙ୍କ ଭୁବନକୁ ନେବେ, ଶଙ୍କରେ ଶିକ୍ଷା ଦେବେ, ତେଣୁ ଯମ ଶକ୍ତି ନ ଦିଅନ୍ତେ। ରାଜା ବୋଇଲେ, ସେ ମନ୍ତ୍ରୀ ପୂର୍ବରୁ କେମନ୍ତେ ଗଣପୁତ୍ର ହୋଇଲା ସେ କିପରି ହେବା ସେ କହ, ତାହା କହ। ମନ୍ତ୍ରୀ ବୋଇଲେ, ରାଜା, ଏମନ୍ତେ ସେ ମନ୍ତ୍ରକୁ କହିଲ ମୁଁ ଶୁଣୁଅଛି। କାମ ପୁଣି ବଲିରେ ଲକ୍ଷ ଥିଲା, କହି ଫଳଧର ପରେ ଏମନ୍ତେ ଚିତ୍ର ଦେଲା। ସେ ଦ୍ୱିଜ ବଡ଼ ଦାରିଦ୍ର୍ୟ, ନୀତି ଦିନ ଭିକ୍ଷା କରେ ଏବଂ କୁଟୁମ୍ବ ପଇଲା। ଏପରି କେତେ ଦିନ ଅନ୍ତର ଦେଶରେ କ୍ଳାନ୍ତ ପଡ଼ିଲା। ବ୍ରାହ୍ମଣ କେତୋଟି ଗ୍ରାମକୁ ଭିକ୍ଷା ମାଗିଗଲେ, କେହି ସୁଦ୍ଧା ଭିକ୍ଷା ନଦେଲେ। ବ୍ରାହ୍ମଣଙ୍କୁ ବଡ଼ ସଂସାର ଲାଗିଲା। କି ରୂପ କୁଟୁମ୍ବ ପୋଷିବ ତବ ହି ବିଚାର କଲା। ଏକ ଦିନେ କରି ସାଧବ ଘରେ ଭିକ୍ଷା କରିବା ବସିଲା। ଏହି ରୂପେ କେତେ ଦିନ ଗଲା, କାନ୍ତଙ୍କ ପାଇଲା ଶୁଣି ହେଲା। ବ୍ରାହ୍ମଣ ଚୋରି ବୃତ୍ତିଙ୍କ ଗଲା। ଏକ ଦିନେ ଚୋରି କରିବା ବେଳେ ଧରିଲେ। ବ୍ରାହ୍ମଣ ବୋଇଲେ, କିଛି ଦଣ୍ଡ ନ କରି ରାଜ୍ୟକୁ ତଡ଼ି ଦେଲେ। ସେ।
କୁଟୁମ୍ବ ଧରି ରାଜାଙ୍କୁ ବାହାର ହୋଇ ଗଲା। ଯେଉଁ ଗ୍ରାମକୁ ଗଲା, ସେହି ଗ୍ରାମରେ ରହିଲା। କୁଟୁମ୍ବ ଧରି ଅରଣ୍ୟ ଭିତରେ ରହିଲା। କେମନ୍ତେ ଯୁବକ ଲୋକମାନଙ୍କୁ ବିଚାର ଦେଖିଲେ। ଏହିପରି ପାପ କର୍ମ କରନ୍ତ ଥାଇ ଭଲ ମନ୍ଦ ବୋଲି ବିଚାର ନାହିଁ। ଶୁଦ୍ଧ ପ୍ରଜ୍ଞାନ ଅଷ୍ଟମ ଦିନ ଏକତ୍ରିତ ହୋଇଲେ। ସେଦିନେ ପ୍ରାଣପାଲଙ୍କୁ ଉଠିଲେ। ସ୍ନାନ କରିବା, ଶୁକ୍ଳ ବସ୍ତ୍ର ପିନ୍ଧି ଶୋଇ ବନ୍ଦୀ ହେବ ଦୁର୍ଗାଙ୍କ
ପ୍ରସାଦ କରବେ ତାକରଟା।
ସନ୍ଧ୍ୟା ସମୟରେ ପୂଜା ଆରମ୍ଭ କରିଲା।
ପ୍ରସାଦ କରିବେ ତାକର।
ଗୋଟିଏ ଦେଖିଲା। ଶ୍ରୀ ଦୁର୍ଗା ଦେବୀଙ୍କୁ ସମର୍ପଣ କଲା। ଆର୍ଯ୍ୟ ଦେଇ ସୁମଙ୍ଗଳ ଚଣ୍ଡିକ କର ରକ୍ତ ଚନ୍ଦନ ଲଗାଇଲା। ଆଠ ବର୍ଣ୍ଣରେ ଫୁଲ, ଆଠ ବର୍ଣ୍ଣରେ ଫଳ, ଆଠ ନାର ଧୂପ ଆଣି କରିଲା ପୂଜିଲା। ଚଣ୍ଡୀଙ୍କରେ ପ୍ରାର୍ଥନା କଲା। ପୁଷ୍ପର ସମୟରେ ଧୂପ ଦେଲା, ଦୀପ ଦେଲା। ଗୁଆ ଝୁଲ ଜାଳିଲା। ଉତ୍ତର ଚଣ୍ଡୀଙ୍କ ଅମୃତ ଦେଲା। ଗତରେ ଡାଳିମ୍ବରେ ସେ ଅର୍ଦ୍ଧ ସମୟରେ ପୁଷ୍ପାଞ୍ଜଳି ଦେବା କର୍ମରେ ଆକୁଣ୍ଠ ଦେବା, ବଳି ଦେବା ଆଠ ସମାନ ସର୍ବାଙ୍ଗରେ ଆଠ ଚଣ୍ଡୀ କହିଲା। ବ୍ରତ ବାନ୍ଧି ବ୍ରାହ୍ମଣଙ୍କ ଠାରୁ କଥା ଶୁଣିଲା। ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଲା। ତେହୁଁ ଉତ୍ତର ପାଇଲା କରି ଏହି ରୂପରେ 8 ବର୍ଷ ବ୍ରତ ବାନ୍ଧିଲା। 8 ବର୍ଷ ପୂର୍ଣ୍ଣ ହେଲା। ସେହିପରି ଉଦ୍ୟାପନ କରନ୍ତି। ସେହିପରି ଉଦ୍ୟାପନ କରିବ। ଏହା ଶୁଣି ଦୁର୍ଗା ବ୍ରତ କରି ଅବାସକ କାଳେ ଯମ ଭୁବନକୁ ନ ଯାଇ ଭୁବନ ପାଆନ୍ତି। ଯେ ବଣା ନର ନାରୀ ଏ ବ୍ରତ କରନ୍ତି, ଯେମାନେ କାନ୍ତିତ ସେ ଫଳ ପାଆନ୍ତି। ଯମ ଭୁବନ ନ ଦେଖିଲା ସକଳ କାର୍ଯ୍ୟ ସିଦ୍ଧି ହୁଏ। ଭାଇମାନଙ୍କୁ ସ୍ନେହ ଅବତାରେ ତାଙ୍କ ଭାଇମାନଙ୍କୁ ସେ ଶ୍ରୀ ଦୁର୍ଗା ଦେବୀ ରକ୍ଷା କଲେ।
ମମ ଦୋଷଂ ନିବର୍ତ୍ତତେ ଶ୍ରୀକାଳୀ
ସରି।
ନଡ଼ିଆ ଆଜି।
ଆମର ଅରୁଆ ଥିଲେ କାଞ୍ଜିକା।
ନାଇଁ ବୋ, ଆରତି କରବାର ଲାଗି ପିଲା ବାସେ।
ଏ ବାବୁ ରେ, ଏ ବାବୁ, ଆଲୋକ ବାବୁ। ଆସ।
ସମସ୍ତେ ଇନୁ ଛିଡ଼ା ହେଇକି ଆରତି କର୍ମା, ତାପରେ ଯିବ।
ଏ କାକି, ଆରତି ସଜ କର।
ଏ ପିୟୁ।
ଚଢେଇ ଦେବୁ। ହେଟା ନା ଛିଏଇ ନେବୁ ସାଥର।
ପୂଜୁ କରବା ଜି।
ହଁ, ଏଇଟା ଟିକେ ଛିଆନ ବୁଝା।
ପ୍ରକାଶं ମହାଦୀପं ସୂର୍ଯ୍ୟं ସମପ୍ରଭୁ ନମୋ ଦୁର୍ଗାୟ ନମଃ।
ହେ ଗୋପାଳ ରାଧେ।
ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ହେ ଗୋପାଳ ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ, ହେ ଗୋପାଳ ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ। प्रेम से बोलो भगवती दुर्गा मैया की। ओम जय अम्बे गौरी मैया जय गौरी, तुमको निस दिन ध्यावत, तुमको निस दिन ध्यावत, हरि नमः शिवाय।
जय अम्बे गौरी।
मांगे सिंदूर विराजे पति को नमन को मैया को नमन को हो
ଜୟ।
ସମସ୍ତେ ଧରିକରି ମାଙ୍କୁ ଟିକେ ଚିନ୍ତା କର୍ମା।
ଫୁଲ ଗୋଟେ ଗୋଟେ ସବେ ଧର।
ଫୁଲ ଚାଉଳ ଦିନ ଧର।
ପାର୍ବତୀ କାଳୀ ହୈମବତୀ କାତ୍ୟାୟନୀ।
ଆରେ। ସବିତା ସୋନା ଦେଖି ପତରଟେ। ପ୍ରସାଦ ଢାଲ, କିଛି ନା ସାଇଡରେ ଢାଲ।